ବାଲେଶ୍ୱର ଯଦି ଗତ କେତୋଟି ନିର୍ବାଚନ ଦେଖା, 9, 14, 19 ଦେଖାଯାଏ, 9ରେ କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହେଲେ, 14ରେ ସେଠି ବିଜେଡ଼ି ପ୍ରାର୍ଥୀ ରବୀନ୍ଦ୍ର ଜେନା ନିର୍ବାଚିତ ହେଲେ, 19 ସେଠି ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ତେଣୁ ତିନିଟା ଦଳର ଲୋକ ତିନିଟା ନିର୍ବାଚନରେ ସେଠୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଯେତେବେଳେ ରବୀନ୍ଦ୍ର ଜେନା ନିର୍ବାଚିତ ହୋଇଥିଲେ, ତାଙ୍କର ଭୋଟ ବ୍ୟବଧାନ ବହୁତ ଥିଲା, 1,40,000 ଭୋଟ ବ୍ୟବଧାନ ଥିଲା। ମୁଁ ଆଗରୁ ମଧ୍ୟ କହିଛି, ବିଶେଷ ଭାବରେ ଉପକୂଳ ଓଡ଼ିଶା ଆପଣ ଦେଖିବେ, ମାନେ ଜଗତସିଂହପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଯାଜପୁର ଦେଇ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଇଏ ଗୋଟେ ବିଜୁ ଜନତା ଦଳ ଗୋଟେ ବଡ଼ ଦୁର୍ଗ ଭାବରେ ରହିଛି। ଆଉ ରବି ଜେନା ସେଠି ଯିଏ ଥିଲେ, ସେ ଜିଲ୍ଲାର ମୁଖ୍ୟ ଭାବରେ ଥିଲେ ବିଜୁ ଜନତା ଦଳର, ସିଏ ଏତିକି ମାର୍ଜିନ୍ ପାଇଥିଲେ। ଯଦିଓ 2019ରେ ସେ ଯେଉଁ ପରାଜିତ ହେଲେ, ସେଥିରେ ଭୋଟ ବ୍ୟବଧାନ ମାର୍ଜିନ୍ ମଧ୍ୟ ବହୁତ କମ୍ ଥିଲା। ମାର୍ଜିନ୍ ମାତ୍ର 12,000 ରୁ କେତେ ଅଧିକ ଭୋଟରେ ପ୍ରତାପ ଷଡ଼ଙ୍ଗୀ ନିର୍ବାଚିତ ହୋଇଥିଲେ। ଆଉ ସେଥରକ ଶ୍ରୀକାନ୍ତ ଜେନା ପ୍ରତିଦ୍ୱନ୍ଦିତା କରିନଥିଲେ 2019ରେ। କଥା ହେଉଛି, ତେଣୁ ଉଭୟ ତିନିଟାକ ଦଳର ଶକ୍ତି ଏପରି ଭାବରେ ସେଠି ଅଛି, କିଏ କାହାକୁ ବି ଜିତି ଯାଇପାରେ। ସେଥିରେ ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବରେ ପଶିଛନ୍ତି ସତ। ମୁଁ କହୁଛି ଖାରବେଳ ବାବୁ ସ୍ୱାଧୀନ ଭାବରେ, ଖାରବେଳ ବାବୁଙ୍କର ସେଠି ଗୋଟେ ସମୟରେ ପ୍ରଭାବ ଥିଲା। ତିନିଥର ବିଜେଡ଼ି ବିଜେପି ମେଣ୍ଟରେ ତିନିଥର ସେ ସେଠୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେତିକି ପ୍ରଭାବ ପକାଇବା ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ। କାହିଁକିନା ଲୋକସଭା ସାଙ୍ଗରେ ବିଧାନସଭା ନିର୍ବାଚନ ହେଉଛି ନା। ତେଣୁ ଏ ଜଣେ ଲୋକସଭା ପ୍ରାର୍ଥୀ ସ୍ୱାଧୀନ ଭାବରେ କେତେ ପ୍ରଭାବ ପକାଇ ପାରିବ? ସବୁ ବୁଥରେ ଲୋକ ଯୋଗାଡ଼ କରିପାରିବନି, ସେ କାମ କରିପାରିବନି। ଯଦିଓ ଖାରବେଳ ସ୍ୱାଇଁଙ୍କ ପ୍ରତି ସେ ପାର୍ଲାମେଣ୍ଟରେ ନିର୍ବାଚନ ମଣ୍ଡଳୀରେ ସେ ଅପରିଚିତ ନୁହେଁ। ଦେଖନ୍ତୁ, ଭୋଟରମାନେ ଆକୁ ଭଲ ଭାବରେ ନେଇନଥିବେ, କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ଏ ଦୁଇ ଜଣ ସନ୍ତୋଷ ଖଟୁଆ, ଏ ଦୁଇ ଜଣ ଯାକ ପର ସୁକାନ୍ତ ନାୟକ। ସୁକାନ୍ତ ନାୟକ ପ୍ରଥମେ କେଉଁଠି ଥିଲେ? ପ୍ରଥମେ ବିଜେଡ଼ି ଥିଲେ, ବିଧାୟକ ହେଇଥିଲେ। ପୁଣି ତାଙ୍କୁ ଯେତେବେଳେ ଟିକେଟ୍ ନ ଦେଲା, ସେକରୁ ଗଲେ ସେ ପୁଣି ହେଲେ ଖଟୁଆଙ୍କର ପ୍ରାର୍ଥୀ ହେଇଥିଲେ। ବର୍ତ୍ତମାନ ଖଟୁଆଙ୍କୁ ପ୍ରାର୍ଥୀ ଟିକେଟ୍ ନ କରି ପୁଣି ସନ୍ତୋଷ ବାବୁ ଫେରିଲେ, ତାଙ୍କୁ ଦିଆହେଇଛି। ଏଇ ଯେଉଁ ବ୍ୟବଧାନରେ ହେଇଛି ସେଠି, ତା ସତ୍ତ୍ୱେ ଆପଣ ପ୍ରତି ନିର୍ବାଚନରେ ଦେଖୁଛନ୍ତି, ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଲଢ଼େଇ ହେଉଛି ସେଠି, ତାଙ୍କ ଭିତରେ ଗୋଟେ କ୍ଲୋଜ୍ ଲଢ଼େଇ ହେଉଛି, ଯେଉଁ ଶିବିରରେ ଯିଏ ଥାଆନ୍ତୁ ନା କାହିଁକି। କିନ୍ତୁ ଆ ଭିତରେ ଅକ୍ଷୟ ଆଚାର୍ଯ୍ୟ କଂଗ୍ରେସରୁ ଆସିଛନ୍ତି। କଂଗ୍ରେସ ଶକ୍ତି ଗଲାଥର ବହୁତ ଏଠି କମିଯାଇଛି। ଅକ୍ଷୟ ଆଚାର୍ଯ୍ୟ ମଧ୍ୟ ଜଣେ ମାନେ ବହୁତ ସିନିୟର, ସେ ମୋ ବୟସର ଜଣେ ଇଏ ପୁରୁଣା ଲୋକ, ପୂର୍ବରୁ ବିଧାୟକ ଥିଲେ। କିନ୍ତୁ ଆ ଭିତରେ ସେ ନିର୍ବାଚନରେ ଏଥର ସିପିଆଇ ବି ପ୍ରାର୍ଥୀ ଦେଇଛନ୍ତି, କମ୍ୟୁନିଷ୍ଟମାନଙ୍କ ପ୍ରାର୍ଥୀ ସେଠି ଅଛି ବିଧାନସଭାରେ। ତେଣୁ ଏକଦା ସେ ଆସନ ବହୁତ ଦିନ ପର୍ଯ୍ୟନ୍ତ ସିପିଏମ୍ ବାଲା ମଧ୍ୟ ବାରମ୍ବାର ସେ ନିର୍ବାଚନ ମଣ୍ଡଳୀକି ଜିତୁଥିଲେ। ତେଣୁ ସେମାନେ ଏଥର କ'ଣ କରିବେ, କେତେ କ'ଣ କରିବ ଜଣା ନାହିଁ। କିନ୍ତୁ ଏଇଟା ଭାଗ ଭାଗ ହେଇଯିବା ଫଳରେ ସେଠି କଂଗ୍ରେସ ପ୍ରାର୍ଥୀ ବିଧାନସଭାରେ ସେତିକି ଭଲ ନ କଲେ ମଧ୍ୟ ଲୋକସଭା କ୍ଷେତ୍ରରେ ଶ୍ରୀକାନ୍ତ ଜେନାଙ୍କୁ କିଛି ସମର୍ଥନ, କମ୍ୟୁନିଷ୍ଟମାନଙ୍କ ସମର୍ଥନ ମିଳିବା ନିଶ୍ଚିତ। ଏଇ ଯେଉଁ କମ୍ୟୁନିଷ୍ଟମାନେ ଛିଡ଼ା ହେଇଛନ୍ତି, ସେମାନଙ୍କ ସମର୍ଥନ ଭୋଟ, ଲୋକସଭା ଭୋଟ ଶ୍ରୀକାନ୍ତ ଜେନା ପାଖକୁ ଚାଲିଯିବ। ତେଣୁ ସେଇଟା ଗୋଟେ ଶ୍ରୀକାନ୍ତ, ନହେଲେ ଅଦରୱାଇଜ ନୀଳଗିରିଟା ତାଙ୍କ ପାଇଁ ବହୁତ ଅସୁବିଧା ହୁଅନ୍ତା।